ସୀମାରେ ଚୀନର ହରକତ ଉପରେ ଆକାଶରୁ ନଜର। ପୁରା ଏଲ୍ଏସି ଅଞ୍ଚଳରେ ବାୟୁସେନାର କଡ଼ା ନଜର। ସୀମା ଅଞ୍ଚଳରେ ସୁଖୋଇ, ରାଫେଲର ପେଟ୍ରୋଲିଂ। ଅରୁଣାଚଳ ପ୍ରଦେଶର ତାୱାଙ୍ଗରେ ଗତ ଶୁକ୍ରବାର ପଶି ଆସିଥିଲେ ଚୀନର ପିଏଲ୍ଏ। କଡ଼ା ଜବାବ ଦେବାକୁ ଭାରତର ତୟାରୀ। ସମ୍ବଲପୁର କୋର୍ଟରେ ଓକିଲଙ୍କ ଭଙ୍ଗାରୁଜା ଘଟଣା, 45ରେ ପହଞ୍ଚିଲାଣି ଗିରଫଦାରୀ। ଭିସି ଜରିଆରେ ହେବ ଗିରଫ ଆଇନଜୀବୀଙ୍କ ଜାମିନ ଶୁଣାଣି। କୋର୍ଟ କାର୍ଯ୍ୟକୁ ସହଜ କରିବା ପାଇଁ ମୁଖ୍ୟ ଫାଟକ ନିକଟରେ ଖୋଲିବ ହେଲ୍ପ ଡେସ୍କ। ନିୟୋଜିତ ହେବ ପାରା ଲିଗାଲ ଭଲ୍ୟୁଣ୍ଟିୟର। ଏଥର ଦୁଇଟି ସେସନରେ ହେବ ଜେଇଇ ମେନ୍। ପ୍ରଥମ ସେସନ ଜାନୁଆରୀରେ ଏବଂ ଦ୍ୱିତୀୟ ସେସନ ହେବ ଏପ୍ରିଲରେ। 13ଟି ଭାଷାରେ ଜେଇଇ ମେନ୍ ଦେଇପାରିବେ ଛାତ୍ରଛାତ୍ରୀ। ଇଂରାଜୀ, ହିନ୍ଦୀ ସହ ଓଡ଼ିଆରେ ମଧ୍ୟ ଦେଇପାରିବେ ଏକ୍ଜାମ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା। ଲୋକଙ୍କୁ ଲୁଟୁଥିଲେ, ବାଟ ବନ୍ଦ ହେବାରୁ ଷଡ଼ଯନ୍ତ୍ର। ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଫସାଇବାକୁ ପିଏ ହେମନ୍ତ ଭୋଇଙ୍କ ମିଛ କାହାଣୀ। ଜିଲ୍ଲାବାସୀ ଖୋଲିଦେଲେ ହେମନ୍ତଙ୍କ ମୁଖା। କହିଲେ, କାମ କରାଇଦେବାକୁ କେମିତି ବେଫିକର ହୋଇ ନେଉଥିଲେ ହାତଗୁଞ୍ଜା। ତଦନ୍ତ ଦାବି କଲେ ସାଧାରଣ ଲୋକେ। ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟର ତୃତୀୟ ଦିନ ବ୍ୟାଟିଂ ଆରମ୍ଭ କରିବ ଘରୋଇ ଟିମ୍। ଆରମ୍ଭରୁ ବିପର୍ଯ୍ୟୟ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 133 ରନ୍ରେ 8 ୱିକେଟ୍ ହରାଇଛି ବାଂଲାଦେଶ। ପ୍ରଥମ ଇନିଂସରେ ଭାରତ କରିଛି 404। ବଡ଼ ବ୍ୟବଧାନରେ ବିଜୟ ନେଇ ଟିମ୍ ଇଣ୍ଡିଆର ରଣନୀତି। ପୁଣି ଚାଲିବ ପାଣ୍ଡୋରାର ଯାଦୁ। ବଡ଼ ପରଦାରେ ଧମାଲ କରିବ ହଲିଉଡ୍ ଫିଲ୍ମ ଅବତାର 2। ଚହଳ ସୃଷ୍ଟି କରିବାକୁ ଯାଉଛି ହଲିଉଡ୍ ଫିଲ୍ମ ଅବତାର। 2009ରେ ବିଶ୍ୱରେ ସର୍ବାଧିକ ରେକର୍ଡ କରିଥିଲା ଅବତାର। ବେଶ ପସନ୍ଦ ଆସିଛି ଅବତାର ଦ ୱେ ଅଫ୍ ୱାଟରର ଟ୍ରେଲର।